ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 6B। ତାହେଲେ ଆଜି ଆରମ୍ଭ କରିବା, ନାଇଁ କି? ଅନୁଶୀଳନୀ 6Bର 1 ନମ୍ବର କ'ଣ କହିଛି ଦେଖିବା ନା। ତାହେଲେ ଅନୁଶୀଳନୀ 6Bର 1 ନମ୍ବର କ'ଣ କହିଛି ନା, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ଆମେ ସଂକ୍ଷିପ୍ତ ମେଥଡ଼ରେ କିଛି ସଂଖ୍ୟା ଦେଇଛି, ସେଇ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। ଯେମିତି ଦେଇଛି 45, 45 ଗୋଟେ, 45ର ସ୍କୋୟାର। ଏହାକୁ ଆମେ ସର୍ଟକଟ୍ ମେଥଡ଼ରେ କରିବା। ଦେଖିବା କେମିତି କରିବା ସର୍ଟକଟ୍ ମେଥଡ଼ରେ, ମାନେ କେମିତି ଦେଖିବା। ପ୍ରଥମେ କ'ଣ କରିବା? ଗୋଟେ ଦେଖ, ଏକ୍ଜାମ୍ପଲ୍ ନେବା। ତ ମୁଁ କହିଲି 25, 25ର ସ୍କୋୟାର। ଯଦି ଏଇଭଳିଆ ଏକକ ଘରେ ଯଦି 5 ଥିବ, ଯଦି ଗୋଟିଏ ସଂଖ୍ୟାର ଏକକ ଘରେ 5 ଥିବ, ତାହେଲେ ସେଇ ସଂଖ୍ୟାର ବର୍ଗ କିପରି ନିର୍ଣ୍ଣୟ କରିବା ଦେଖିବା। 5 ପଞ୍ଚା 25 ଲେଖିଦେବା ଆଗରେ। ପ୍ରଥମେ କ'ଣ କରିବା ନା, 5 ପଞ୍ଚା 25 ଲେଖିଦେବା। ତାପରେ କ'ଣ କରିବା ନା, 2ର ପରବର୍ତ୍ତୀ ସଂଖ୍ୟା କିଏ? 2ର ପରବର୍ତ୍ତୀ ହେଉଛି 3। ଏଇ 3 ସହିତ ଏଇ 2କୁ କ'ଣ କରିବି ନା ଗୁଣନ କରିବି। 3 ଦୁଣେ 6, 625। ସେଇଭଳିଆ ଗୋଟେ ନେବା 35, 35ର ସ୍କୋୟାର। ସର୍ଟକଟ୍ ମେଥଡ଼ରେ କରିବା। ଏକକ ଘରେ 5 ଅଛି, 5 ଅଛି ମାନେ କ'ଣ କରିବି ନା, 5 ପଞ୍ଚା 25 ଲେଖିଦେଲି, ହେଲା। ଏବଂ ଏଇ ସଂଖ୍ୟାଟାକୁ, ଏଇ 3ର ପରବର୍ତ୍ତୀ ସଂଖ୍ୟା କିଏ ନା 4। 3ର ପରବର୍ତ୍ତୀ ସଂଖ୍ୟା ସାଙ୍ଗରେ ଏଇ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ସାଙ୍ଗରେ ଏଇ ସଂଖ୍ୟାଟିକୁ ମୁଁ କ'ଣ କରିବି ନା ଗୁଣନ କରିଦେବି। 3 ଚଉ 12, 3 ଚଉ 12, 1225। ଏଇଟା ହେବ ତାର ଆନ୍ସର୍। ଏଇଟା ହେବ ସର୍ଟକଟ୍ ମେଥଡ଼। ଯଦି କେବଳ ଏକକ ଘରେ 5 ଥିବ, ଏକ ଘରେ ଯଦି 6 ଥିବ, 7 ଥିବ, ହେବନି। କେବଳ ଏକ ଘରେ 5 ଥିଲେ ଯାଇକିରି ଏହି ମେଥଡ଼ ପ୍ରୟୋଗ କରି ଆମେ କ'ଣ କରିବା ନା ଏଇ ସଂଖ୍ୟା ଗୁଡ଼ିକର ସମାଧାନ କରିପାରିବା। ଏକ ଘରେ କେତେ ଅଛି ନା ଏକ ଘରେ 5 ଅଛି, ହେଲା। ତେଣୁକରି ମୁଁ କ'ଣ କଲି ନା 5 ପଞ୍ଚା 25 ଲେଖିଦେଲି, 25 ଲେଖିଦେଲି। ଏବଂ ତାପରେ କ'ଣ କରିବି? ତାପରେ ମୁଁ ଏଇ ସଂଖ୍ୟାଟିକୁ ଦେଖିବି, ହେଲା। ଏଇ ସଂଖ୍ୟାଟି କେତେ ନା 4। 4ର ପରବର୍ତ୍ତୀ ସଂଖ୍ୟା କିଏ ନା 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5। ଏଇ 4 ଏବଂ 5 ସହିତ କ'ଣ କରିବି? 4କୁ 5 ସହିତ ମୁଁ ଗୁଣନ କରିଦେବି। କେତେ ହେଇଗଲା ନା 5 20। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 55, 55 ଅଛି। ମୁଁ କ'ଣ କରିବି ନା 5ର ସ୍କୋୟାର ପ୍ରଥମେ କରିଦେବି। 5 ପଞ୍ଚା 25 ଲେଖିଦେଲି ଏବଂ କ'ଣ କରିବି ନା ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସହିତ ଏଇ ସଂଖ୍ୟାଟିକୁ ଗୁଣନ କରିଦେବି। 5ର ପରବର୍ତ୍ତୀ ସଂଖ୍ୟା କିଏ? 6। 6 ଇଣ୍ଟୁ 5 କଲେ କେତେ ହେବ ନା 6 ପଞ୍ଚା 30। ଏଇ ଦୁଇଟି ସଂଖ୍ୟା ଛାଡ଼ିକିରି କ'ଣ କରିବି? 1 10, ଶତକ ଘରେ କେତେ ଲେଖିବି ନା 6 ପଞ୍ଚା 30, 3 0 30। ଏଇଟା ହେବ ତାର ଆନ୍ସର୍, ହେଲା। ସେଇଭଳିଆ ଦେଇଛି କେତେ ନା 85। 85ର ସ୍କୋୟାର କେତେ ହେବ ନା 5 ପଞ୍ଚା 25 ଲେଖିଦେବି, 25। ତାପରେ କେତେ? 8ର ପରବର୍ତ୍ତୀ କିଏ? 9, 9 9 ଷ୍ଟାଙ୍ଗ 72, ହେଲା। ଏଇଟା ହେବ ଆନ୍ସର୍। ସେଇଭଳିଆ କେତେ ଅଛି ଦେଖିବା। 105, 105ର ସ୍କୋୟାର, 105, 5ର ସ୍କୋୟାର କେତେ? ମୁଁ ଲେଖିଦେବି 25, 5ର ସ୍କୋୟାର 25। 10 ଏବଂ 11, 10ର ପରବର୍ତ୍ତୀ ସଂଖ୍ୟା କିଏ? 11। 11 ଇଣ୍ଟୁ 10 କଲେ କେତେ ହେବ? 110। ଏଇଟା ହେବ ଆନ୍ସର୍, ହେଲା। ସେଇଭଳିଆ କେତେ ଅଛି ଦେଖିବା। 155, 155, 5ର ସ୍କୋୟାର ମୁଁ 25 ଲେଖିଦେଲି। 15ର ପରବର୍ତ୍ତୀ ସଂଖ୍ୟା କିଏ? 16। 16 ଏବଂ 15 କଲେ କେତେ ହେବ? 240। ଏଇଟା ହେବ ଆନ୍ସର୍। ସେଇଭଳିଆ କେତେ ଅଛି ଦେଖିବା। 255, 255, 5ର ସ୍କୋୟାର ମୁଁ କେତେ କରିବି ନା 25 ଲେଖିଦେଲି। ଏଇ 5ର ସ୍କୋୟାର ମୁଁ 25 ଲେଖିଦେଲି। ତାପରେ କ'ଣ କରିବି? 25ର ପରବର୍ତ୍ତୀ ସଂଖ୍ୟା କିଏ ନା 26। 25 ଏବଂ 26 କଲେ କେତେ ହେବ? 25 150, 25 ଦୁଣେ 50, 25 150, 25 ଦୁଣେ 50, କେତେ ହେଉଛି? 0 5 600। ତାହେଲେ କେତେ ହେଉଛି ନା 650 ନାଇଁ କି? 650। ଏଇଟା ହେବ ତାର ଆନ୍ସର୍। 2 ନମ୍ବର କ'ଣ କହିଛି ନା ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର, ହେଲା। ଆମେ 1 ନମ୍ବର ମଧ୍ୟ କ'ଣ କଲୁ ନା ସଂକ୍ଷିପ୍ତ ପ୍ରଣାଳୀରେ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କଲୁ। ସେଇଟା କେବଳ ଏକକ ଘରେ 5 ଥିଲା ଯାଇକରି ସେଇ ମେଥଡ଼ରେ ପ୍ରୟୋଗ କରି ଆମେ କ'ଣ କରିବା ନା ବର୍ଗ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଅଲଗା ଥିବ କ'ଣ କରିବା ଦେଖିବା। ଏକକ ଘରେ ଯଦି 5 ବ୍ୟତୀତ ଅନ୍ୟ କୌଣସି ଯେକୌଣସି ସଂଖ୍ୟା ଥିଲେ କି କରିବା ଦେଖିବା। ପ୍ରଥମେ କେତେ ଦେଇଛି ନା 27। 27ର ବର୍ଗ ନିର୍ଣ୍ଣୟ କରିବା। ଆମେ ଗୋଟେ ଫର୍ମୁଲା ଆଗରୁ ପଢ଼ିଛୁ କ'ଣ? A square minus b square equal to କି ହୁଏ ନା a plus b into a minus b ହୁଏ। ଏଇଟା ଆମେ ଜାଣିଛୁ। ଯଦି ମୁଁ ଇମ୍ପ୍ଲାଇଜ୍ କି ହେବ ନା a plus b into a minus b, minus b ସ୍କୋୟାରକୁ ଏପଟେ ମାଇନସ୍ କରିଛି, ଏପଟେ ଥିଲେ ହେଲେ କେତେ ହେବ ନା ପ୍ଲସ୍ ହେବ, ପ୍ଲସ୍ ବି ସ୍କୋୟାର ହେଲା। ମାଇନସ୍ ବି ସ୍କୋୟାର ହେଲା, ମାଇନସ୍ ବି ସ୍କୋୟାର ଏପଟେ ମାଇନସ୍ ଅଛି, ବାମ ପଟରେ ମାଇନସ୍ ଅଛି, ଡାହାଣ ପଟକୁ ଯଦି ନେଇଯିବି ମାଇନସ୍କୁ କ'ଣ ହେବ ନା ପ୍ଲସ୍ ବି ସ୍କୋୟାର ହେଇଯିବ। ତାହେଲେ ମୁଁ ଏଇ ଫର୍ମୁଲାକୁ ପ୍ରୟୋଗ କରି କ'ଣ କରିବି ନା ଏଇ ସଂଖ୍ୟାଟିର ବା ଏଇ ସଂଖ୍ୟାଟିର ମୁଁ କ'ଣ କରିବି ନା ବର୍ଗ ନିର୍ଣ୍ଣୟ କରିପାରିବି। ହେଲା, ଦେଖିବା କ'ଣ ହେଉଛି। ତାହେଲେ ଦେଖ, 27, 27, 27ର ଏମିତି ନିକଟବର୍ତ୍ତୀ ସଂଖ୍ୟା କୁହ ଯାହାକି 10ର ଗୁଣିତକ ହେଉଥିବ। ହେଲା, 27ର ନିକଟବର୍ତ୍ତୀ ଏମିତି ସଂଖ୍ୟା କୁହ ଯାହାକି 10ର ଗୁଣିତକ ହେଉଥିବ। 27ର ଦୁଇଟି 10ର ଗୁଣିତକ ଦୁଇଟି ହେବେ, ଗୋଟେ 20 ହେବ, ଗୋଟିଏ 30 ହେବ। ହେଲା, ଗୋଟେ 20 ହେବ, ଗୋଟିଏ 30 ହେବ। 27ର ପାଖରେ କିଏ ଅଛି? ପାଖରେ ଅଛି 30। ହେଲା, ତେଣୁ ମୁଁ କ'ଣ କରିବି? ଏମିତି ସଂଖ୍ୟା ଗୋଟେ ଏଡ଼୍ କରିବି ଯାହାକି 30 ହେବ। କେତେ ଆଡ଼୍ କରିବି, କେତେ ଯୋଗ କରିବି ନା 30। 27ରେ ଯଦି ମୁଁ 3 ଯୋଗ କରିବି ତାହେଲେ କେତେ ହେଇଯିବ? 10ର ଗୁଣିତକ ହେଇଯିବ। ହେଲା, ଏବଂ କ'ଣ କରିବି? ଏବଂ ଯେତିକି ମୁଁ ଯୋଗ କରିଥିବି ସେତିକି କ'ଣ କରିବି ନା ମାଇନସ୍ କରିବି। 27 ମାଇନସ୍ 3 ପ୍ଲସ୍ କେତେ କରିବି? ପ୍ଲସ୍ କରିବି ବି ସ୍କୋୟାର। କେତେ ହେଇଗଲା? ବି ସ୍କୋୟାର ମାନେ କେତେ ନା 3ର ସ୍କୋୟାର। ହେଲା, ଏଇ ଫର୍ମୁଲା ବର୍ତ୍ତମାନ ଆସିଗଲା, a square a plus b into a minus b plus b square। ବର୍ତ୍ତମାନ ଆମର ଏଇ ଫର୍ମକୁ ପଳେଇ ଆସିଲା। ଏହାକୁ ସମାଧାନ କର। 27 ପ୍ଲସ୍ 3 କଲେ କେତେ ହେବ ନା 30 ହେବ, ଇଣ୍ଟୁ କେତେ ହେବ? 27 ମାଇନସ୍ 3 କଲେ କେତେ ହେବ ନା 24, ନାଇଁ କି? 24 ପ୍ଲସ୍ କେତେ? 9, ଇକ୍ୱାଲ୍ ଟୁ କେତେ? 30 ଇଣ୍ଟୁ 24 କଲେ କେତେ? 24 ତିରି 72, 72, 720 ପ୍ଲସ୍ 9 ଇକ୍ୱାଲ୍ ଟୁ କେତେ ହେଇଯିବ? 729। ହେଲା, ତାପରେ କେତେ ଅଛି ଦେଖିବା। ତାପରେ ଅଛି 37। 37ର ସ୍କୋୟାର ଏଇ ମେଥଡ଼ ପ୍ରୟୋଗ କରି ଆମେ ନିର୍ଣ୍ଣୟ କରିବା। ଦେଖିବା, ମୁଁ 37ର ନିକଟତମ ସଂଖ୍ୟା ଯାହାକି 10ର ଗୁଣିତକ, ସେ ସଂଖ୍ୟାଟି କେତେ ହେବ ନା 40 ହେବ। 40 ଅଛି ନାଇଁ କି? 40। 37ରେ କେତେ ଯୋଗ କଲେ 40 ହେବ? 37ରେ ମୁଁ 37 ଯୁକ୍ତ ମୁଁ 3 କରିବି, କେତେ ହେବ ନା 40 ହେବ। ଏବଂ ଯେତିକି ଯୋଗ କରିଥିବି ସେତିକି ମାଇନସ୍ କରିବି, 37 ମାଇନସ୍ 3 କରିବି, ପ୍ଲସ୍ କେତେ ହେବ ନା ବି ସ୍କୋୟାର ମାନେ କେତେ ନା 3ର ସ୍କୋୟାର। 37 ଯୁକ୍ତ 3 କଲେ କେତେ ନା 40 ଇଣ୍ଟୁ କେତେ ହେଇଯିବ? 37ରୁ 3 କଲେ 34 ପ୍ଲସ୍ କେତେ ହେଇଯିବ? 9। 34 ଇଣ୍ଟୁ 40 କଲେ କେତେ ହେବ? 4 4 16ରୁ 6 ହାତ ରହିଲା 1, 4 3 12 1 13, 1300 ପ୍ଲସ୍ 9 ଯୋଗ କଲେ କେତେ ହେବ? 1 3 6 କେତେ 9। ଏଇଟା ହେବ ତାର ଆନ୍ସର୍। ସେଇଭଳିଆ ଆଉ କେତେ ଦେଇଛି ଦେଖିବା। 46 ଦେଇଛି। ସେଇଭଳିଆ ଦେଇଛି ଗୋଟେ ସଂଖ୍ୟା ଦେଇଛି 46, 46 ବା 46 ଦେଇଛି। 46ର ସ୍କୋୟାର କେମିତି ନିର୍ଣ୍ଣୟ କରିବା ନା 46ର ନିକଟତମ ଏମିତି ଗୋଟେ ସଂଖ୍ୟା କହିବା ଯାହାକି 10ର ଗୁଣିତକ ହେବ। 46ର ନିକଟତମ ଏମିତି ଗୋଟେ ସଂଖ୍ୟା କୁହ ଯାହାକି 10ର ଗୁଣିତକ ହେବ। କେତେ ନା 50। 46ରେ କେତେ ଯୋଗ କଲେ 50 ହେଉଛି ନା 46 ଯୁକ୍ତ 4 ଇଣ୍ଟୁ 46 ମାଇନସ୍ 4 ପ୍ଲସ୍ କେତେ ହେବ? ପ୍ଲସ୍ ଏଇଟା 4ର ସ୍କୋୟାର। ହେଲା, ମୁଁ କରିଦେବି 50 ଇଣ୍ଟୁ 42 ପ୍ଲସ୍ କେତେ ନା 16। ଦେଖିବା, 50 ଇଣ୍ଟୁ 42 କଲେ କେତେ ହେଉଛି? 5 ଦୁଣେ 10 ଶୂନ ରହିଲା 1, 5 20 1 21, 2100 ପ୍ଲସ୍ କେତେ ନା 16। ଏନେ ଯୋଗ କରିଦିଅ, ଏକକ ଏକକ 6, ଏକକ ଏକକ 1 1, 2100 ହେଲା।
ତାପରେ ଆସିଲା 78, 78ର ସ୍କୋୟାର। 78 ମୁଁ ଏହାକୁ କେତେ ଲେଖିପାରିବି? 78 ପ୍ଲସ୍ 2 ଲେଖିପାରିବି, ମାନେ ନାଇଁ? 80 କରିବି ନା, 10ର ଗୁଣତକ କରିବି 80 ଇଣ୍ଟୁ କେତେ କରିବି? 78 ମାଇନସ୍ କେତେ କରିବି? 2 ପ୍ଲସ୍ 2ର ସ୍କୋୟାର ହେଲା। 80 ଇଣ୍ଟୁ କେତେ? 76 ପ୍ଲସ୍ 4 ହେଲା। କେତେ ହେବ? ଗୁଣନ କରିଦିଅ। 848ରୁ 8, ହାତ ରହିଲା 4, 7, 8 ସତା 56, 56 4 60। 848ରୁ 8, ହାତ ରହିଲା 4, 7, 8 ସତା 56, 4 60, ପ୍ଲସ୍ 4 କଲେ କେତେ ହେଉଛି ନା 8 4 12ରୁ 2, ହାତ ରହିଲା 1, ଏଠି 1, କେତେ ହେଲା? 612। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 98। 98ର ଏମିତି ଗୋଟେ ସଂଖ୍ୟା କୁହ, 98ର ନିକଟବର୍ତ୍ତୀ ଏମିତି ଗୋଟେ ସଂଖ୍ୟା କୁହ ଯାହାକି 10ର ଗୁଣିତକ ହେଉଥିବ। ମୁଁ କହିପାରିବି 100, ହଁ ନାଇଁ? 100 କହିପାରିବି, 100 କହିଦେବି ମୁଁ। 98ରେ କେତେ ଯୋଗ କଲେ 100 ହେବ? 98 ପ୍ଲସ୍ କେତେ? 2 ଇଣ୍ଟୁ 98 ମାଇନସ୍ 2 ପ୍ଲସ୍ କେତେ ହେବ ନା 2ର ସ୍କୋୟାର। 98 ପ୍ଲସ୍ 2 କଲେ କେତେ ହେବ ନା 100 ଇଣ୍ଟୁ କେତେ ହେବ ନା 96 ହେଲା। 96 ପ୍ଲସ୍ କେତେ ହେବ ନା 4 ହେବ। କେତେ କର? 96 100 ପ୍ଲସ୍ 4 କଲେ କେତେ ହେବ? 9604। ଏଇଟା ହେବ ଆନ୍ସର୍ ହେଲା। ତାପରେ ଦେଖିବା 3 ନମ୍ବର କ'ଣ କହିଛି। 3 ନମ୍ବର କହିଛି, 3 ନମ୍ବର କ'ଣ କହିଛି ନା ଏ ପ୍ଲସ୍ ବିର whole square equal to A square plus 2ab plus b square। ଅଭେଦର ପ୍ରୟୋଗରେ 19, 102, 107ର ବର୍ଗ ସ୍ଥିର କର। ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କି a square plus 2ab plus b square। ଏହି ଫର୍ମୁଲା ପ୍ରୟୋଗ କରି ଆମେ କ'ଣ କରିବା ନା ଏହି ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। କେତେ ନା 19। 19କୁ ମୁଁ କ'ଣ ଲେଖିପାରିବି? 19କୁ ମୁଁ ଲେଖିପାରିବି କେତେ ନା ସୁବିଧା ପାଇଁ 10 ପ୍ଲସ୍ 9 ଲେଖିପାରିବି। 10 ପ୍ଲସ୍ 9 ଯାହା, 19 ତାହା। 10 ପ୍ଲସ୍ 9ର ହୋଲ୍ ସ୍କୋୟାର। ଏହାକୁ ଯଦି ମୁଁ ଏ ଧରିବି, ଏହାକୁ ଯଦି ମୁଁ ବି ଧରିବି, ତାହେଲେ କି ହେବ? 10ର square plus 2 into a into କେତେ ନା ବି ପ୍ଲସ୍ ବିର ହୋଲ୍ ସ୍କୋୟାର ବା ବି ସ୍କୋୟାର। ଏହାକୁ ସମାଧାନ କର। 100, 10ର ସ୍କୋୟାର 100 ପ୍ଲସ୍ 9 ଦୁଣେ 18, 180 ପ୍ଲସ୍ 81 ହେଲା। ବର୍ତ୍ତମାନ ଯୋଗ କରିଦେବା। ଏହାର ଏକକ, ଏହାର ଏକକ, ଏହାର ଏକକ କରିଦିଅ, 1 ହେବ। 8 8 16, 16ରୁ 6 ହାତ ରହିଲା 1, 1 1 2 1 3, 361। ଏଇଟା ହେବ ତାର ଆନ୍ସର୍ ହେଲା। ବୁଝିହେଲା? ମୁଁ 102, ତାପରେ ଦେଖିକି 102। ମୁଁ 102କୁ କିପରି, 102କୁ ମୁଁ କ'ଣ ଲେଖିପାରିବି ନା 100 ଯୁକ୍ତ 2ର ହୋଲ୍ ସ୍କୋୟାର ଲେଖିପାରିବି ହେଲା। 100 ବେସ୍ଟାକୁ ଯଦି ଆମେ 100 ନେବା, ତାହେଲେ ଆମକୁ ଗୁଣନ କରିବା ପାଇଁ ସୁବିଧା ହେବ, ବୁଝିପାରିଲ? ଏଭଳିଆ 80 ନେବ, 90 ନେବ, ଏକ ଘରେ ଯେମିତି ଶୂନ ଥିବ ସେଇଭଳିଆ ସଂଖ୍ୟା ନେଲେ ଆମର କ'ଣ ହେବ ନା ଗୁଣନ କରିବାକୁ ସୁବିଧା ହେବ। 100 ପ୍ଲସ୍ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ସ୍କୋୟାର। ଏହାକୁ ଯଦି ମୁଁ ଏ ଧରିବି, ଏହାକୁ ବି ଧରିବି, ତାହେଲେ କ'ଣ ହେବ? A square plus 2 into a into କେତେ ନା b, 2ab, 2ab plus Veer whole square equal କେତେ ହେଇଯିବ? 0 0। ଦେଖ, ଏଇଟା 100ର ସ୍କୋୟାର ମାନେ ଆଉ ଦୁଇଟି ଶୂନ ହେବ, ହଁ ନା ନାହିଁ? 100ର ପାୱାର 2ର ଅର୍ଥ କ'ଣ ନା ଏଇଠି ଦୁଇଟା ଶୂନ ଅଛି ମାନେ ଆଉ ଦୁଇଟି ଏକ୍ସଟ୍ରା ଶୂନ ବସିଯିବ। ପ୍ଲସ୍ କେତେ ହେଇଯିବ ନା 2 ଦୁଣେ 4, 4ରେ ଦୁଇଟା ଶୂନ ହେବ, ପ୍ଲସ୍ କେତେ ହେବ ନା 4 ହେବ। ହେଲା, ଏନେ ଯୋଗ କର, ଏକକ ଏକକ ଏକକ, ଏଟା 4 ହେବ ନିହାତି, 4। ତାପରେ ଇଏ ଆସିଲା, ଇଏ ଆସିଲା, 0, ତାପରେ ଇଏ ଆସିଲା, ଇଏ ଆସିଲା, କେତେ ହେବ ନା 4। ତାପରେ ଆସିବ କେତେ ନା ଏଇଟା ହେବ ତାର ଆନ୍ସର୍ 10040। କେତେ ହେବ? ହଁ, ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା କ'ଣ କହିଛି ନା 107। କେତେ କହିଛି ନା 107ର ସ୍କୋୟାର। ମୁଁ 107କୁ କିପରି ଲେଖିପାରିବି? 100 ଯୁକ୍ତ 7 ଲେଖିପାରିବି। 107କୁ 100 ଯୁକ୍ତ ମୁଁ 7ର ହୋଲ୍ ସ୍କୋୟାର ଲେଖିପାରିବି। ହଁ, ଲେଖିଦେବି, ଆରାମସେ ଲେଖିଦେବି, କିଛି ଅସୁବିଧା ନାହିଁ। ମୁଁ ଏହାକୁ ଯଦି ଏ ଧରିବି, ଏହାକୁ ଯଦି ବି ଧରିବି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପ୍ରୟୋଗ କରି ମୁଁ କ'ଣ କରିବି ନା ଏଇ ସଂଖ୍ୟାର ସମାଧାନ କରିପାରିବି। 100 square plus 2 into A plus 2 into A into B plus Veer whole square equal କେତେ ହେଇଯିବ ନା 1 2 3 4 ହେବ, ପ୍ଲସ୍ କେତେ ହେବ? 7 7 ଦୁଣେ 14, 14ରେ ଦୁଇଟା ଶୂନ ହେବ, ପ୍ଲସ୍ 49 ହେଲା। କେତେ ହେବ ନା 9 9 9 9 ହେଲା, 4 4 4, କେତେ 4 ହେବ, ହଁ ନା ନାହିଁ? ତାହେଲେ କେତେ ଶତକ ଯିବ? 4 4 4 ହେବ। ତାପରେ 1 1 1 ହେବ। ତାପରେ ଆସିଲା 1 ରହିଲା, 1 4 4 9। ଏଇଟା ହେବ ତାର ଆନ୍ସର୍। ତାପରେ 4 ନମ୍ବର କ'ଣ କହିଛି ନା ଏ ମାଇନସ୍ ବିର whole square equal to square minus 2 a b plus b square। ଅଭେଦର ପ୍ରୟୋଗରେ 93, 95, 98ର ବର୍ଗ ସ୍ଥିର କର। ଆମେ କରିଥିଲୁ ତ ପ୍ରଥମେ କ'ଣ କଲୁ? 3 ନମ୍ବରଟା କ'ଣ କଲୁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ରୟୋଗ କଲି ଆମେ, ପ୍ରୟୋଗ କରି ଆମେ ସେଇ ସଂଖ୍ୟା ଗୁଡ଼ିକର ସମାଧାନ କଲୁ। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ଆମେ ଏହି 4 ନମ୍ବରକୁ ସମାଧାନ କରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କି ନା a square minus 2 a b plus କି ନା ବି ସ୍କୋୟାର। ଏଇଟା ଆମେ ଜାଣିଛୁ। ତାହେଲେ 93 ପ୍ରଥମେ କେତେ ଅଛି ନା 93ର ସ୍କୋୟାର। ମୁଁ 93କୁ କ'ଣ ଲେଖିପାରିବି? ମୁଁ 93କୁ 100 ମାଇନସ୍ କେତେ 7 ଲେଖିପାରିବି। କିଛି ଅସୁବିଧା ମୋର କିଛି ଅସୁବିଧା ନାହିଁ। ହେଲା, ଇକ୍ୱାଲ୍ ଟୁ କେତେ ହେବ? ଏ ସ୍କୋୟାର। ଏହାକୁ ଯଦି ମୁଁ ଏ ଧରିବି, ଏହାକୁ ଯଦି ମୁଁ ବି ଧରିବି, କ'ଣ ହେବ ନା a square minus 2 into a into b, 2 a b plus Veer whole square, a square minus 2 a b plus Veer whole square. ଏହାକୁ ସମାଧାନ କର। 1 2 ଆଉ ଦୁଇଟି ଏକ୍ସଟ୍ରା ଶୂନ ବସିବ, ମାଇନସ୍ 7 ଦୁଣେ 14, 14ରେ ପ୍ଲସ୍ କେତେ ହେବ? 7 ସତା 49। ତାହେଲେ କ'ଣ କରିବା? 1 10 100 ହଜାର, 1 10 100 ହଜାର। ପ୍ରଥମେ କ'ଣ କରିବା ନା ବିୟୋଗ କରିବା। ଆଗରେ ବିୟୋଗ କରିଦେବା ଏହାକୁ। 0 ଆସିଲା, 0 ଆସିଲା, କେତେ? 10ରୁ 4 ଗଲେ 6 ଆସିଲା। ଏଇଟା କେତେ ଆସିବ? 9ରୁ 1 ଗଲେ 8 ଆସିଲା। ହେଲା, ଏତିକି ଆସିଲା 8 6 0 0, 0ରୁ 0 ଗଲେ 0, 0ରୁ 10, 10ରୁ 6 ଗଲେ, 10ରୁ 4 ଗଲେ 6। ଏଇଟା କେତେ ଅଛି ୟାର? ଏଇଟା ଅଛି 8ରୁ 9ରୁ 1 ଗଲେ 8, ଠିକ୍ ଅଛି। ପ୍ଲସ୍ କେତେ ନା 49। ବର୍ତ୍ତମାନ ଯୋଗ କରିଦିଅ, 9 4 6 8, ଏଇଟା ହେବ ତାର ଆନ୍ସର୍। ହେଲା, ତାପରେ ଦେଖିବା 95। 95କୁ ମୁଁ କ'ଣ ଲେଖିପାରିବି? 100 ମାଇନସ୍ 5 ଲେଖିପାରିବି। କିଛି ଅସୁବିଧା ମୋର କିଛି ଅସୁବିଧା ନାହିଁ। ଏହାକୁ ଯଦି ମୁଁ ଏ ଧରିଲି, ଏହାକୁ ଯଦି ମୁଁ ବି ଧରିଲି, ତାହେଲେ କ'ଣ ହେଲା? A square minus 2 into a into b, 2 a b plus Veer whole square, 2 a b। କେତେ ହେବ ନା 100ର ସ୍କୋୟାର ଦୁଇଟା ଶୂନ ହେଲା 1000, ପ୍ଲସ୍ କେତେ ହେଇଗଲା ନା 25 ହେଇଯିବ। ବିୟୋଗ କର, ଏ ଶୂନ ଆସିଲା, କେତେ ଶୂନ ଲିବା? ଏ ଶୂନ ଆସିବ, ଏ ଶୂନ ଆସିବ, ହଁ, ଏ ଶୂନ ଆସିବ। ତାହେଲେ ଏଇଟା 10, 10ରୁ 1 ଗଲେ କେତେ? 9।
ଯୁକ୍ତ କେତେ ନା 25 କରିବା, କେତେ ହେଇଯିବ ନା 5 ହେବ, 2 ହେବ, 0 ହେବ, 9 ହେବ। ହେଲା, ତୁମେ ଏହାକୁ ଏଭଳିଆ ବି କରିପାରିବ। କ'ଣ ନା 1 10 100 ହଜାର, 10,000 ପ୍ଲସ୍ 25 କରିପାରିବ। ପ୍ରଥମେ 10,000, 10,000 ପ୍ଲସ୍ 25 କଲେ କେତେ ହେବ? 10025 ହେବ। ବିୟୋଗ, ତାପରେ ବିୟୋଗ କରିବ। ହେଲା, ବିୟୋଗ କରିବ 1000। ହେଲା, 1000 5 2 କେତେ ହେଉଛି? 5 2 ହେଉଛି ଏଇଟା 0, 10ରୁ 1 ଗଲେ 9, ସେ ଏକା ହେଲା, ସେ ଏକା ହିଁ ଆନ୍ସର୍ ବାହାରିବ। ଏଭଳିଆ ପ୍ରଥମେ ଯୋଗ କରିବ, ତାପରେ ବିୟୋଗ କଲେ ବି ହେବ, ପ୍ରଥମେ ବିୟୋଗ କରି ତାପରେ ଯୋଗ କଲେ ବି ହେବ। ତାପରେ 98ର ସ୍କୋୟାର। ତାପରେ ଦେଖିବା 98 ଅଛି। 98, 98କୁ ମୁଁ କ'ଣ ଲେଖିପାରିବି? 100 ମାଇନସ୍ 2ର ସ୍କୋୟାର ଇକ୍ୱାଲ୍ ଟୁ, ଏହାକୁ ଯଦି ମୁଁ ଏ ଧରିବି, ଏହାକୁ ଯଦି ମୁଁ ବି ଧରିବି, କ'ଣ ହେବ ନା a square minus 2 into a into b, 2ab plus ବିର ହୋଲ୍ ସ୍କୋୟାର। ଏଇଟା କେତେ ହେଇଯିବ ନା 1000 ହେଇଯିବ, ମାଇନସ୍ 2 ଜଣେ 4, 0 0 ପ୍ଲସ୍ କେତେ ହେଇଯିବ ନା 4 ହେଇଯିବ। ହେଲା, ଏହାକୁ କମନ୍ ନେବା, କିଛି କମନ୍ ଦରକାର ନାହିଁ। କେତେ ହେବ ନା ବିୟୋଗ କର, ଏଇଟା 0, ଏଇଟା ନା 0, ଏଠି 10ରୁ 4, 10ରୁ 4 ଗଲେ 6, ଏଠି ଅଛି କେତେ ନା 9, 9 6 0 0 ପ୍ଲସ୍ 4 କେତେ ହେଇଯିବ? 9604। ଏଇଟା ତାର ଆନ୍ସର୍। ତାହେଲେ ଏ ଥିଲା ଅନୁଶୀଳନୀ 6B। ତାହେଲେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.